ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ ଟିକେ ଭଲ କରି ଦେଖନ୍ତୁ, ଯାହାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ସେୟାର କରିବା ପରେ ସୋସିଆଲ ମିଡ଼ିଆରେ ବେଶ ଲୋକପ୍ରିୟତା ସାଉଁଟୁଛି ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯିଏ ଦେଖୁଛି ସିଏ କହୁଛି, ସାବାସ ବର, ବର ହେବ ତ ଏମିତି। ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଦେଖିବାକୁ ମିଳୁଛି ବରଯାତ୍ରୀ ସହ ଜଣେ ବର ଶୋଭାଯାତ୍ରାରେ ଯାଉଛନ୍ତି। ଆଉ ଠିକ ଏତିକି ବେଳେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ସାଇରନ୍ ବଜେଇ। ଆଉ ବର ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ। ବରଯାତ୍ରୀ ସହ ଡିଜେ ଗାଡ଼ି ଆଉ ଅନ୍ୟ ଗାଡ଼ିକୁ ସାଇଡ୍ କଲେ, ଆମ୍ବୁଲାନ୍ସକୁ ବାଟ ଦେଲେ। ଦର୍ଶକ ବନ୍ଧୁ, ଏଭଳି ଜଣେ ଯୁବକ ହେଉଛନ୍ତି ଜଣେ ସାମ୍ବାଦିକ। ଦର୍ଶକ ବନ୍ଧୁ, ଯୁବ ସାମ୍ବାଦିକ ଜଣଙ୍କର ନାଁ ହେଉଛି ସମ୍ବିତ। ସମ୍ବିତଙ୍କର ଏଭଳି କାମକୁ ଏବେ ସବୁଠି ଭୂୟସୀ ପ୍ରଶଂସା କରାଯାଉଛି। ବରଯାତ୍ରୀ ଯାଉଥିବା ବେଳେ ପଛରୁ ଆସିଥିଲା ଏକ ଆମ୍ବୁଲାନ୍ସ। ଏହା ଦେଖିବା ମାତ୍ରେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସକୁ କେମିତି ସୁବିଧାରେ ଯିବା ପାଇଁ ବ୍ୟବସ୍ଥା କରିଥିଲେ ନିଜେ ବର ଜଣକ, ତାହା ଏହି ଭିଡ଼ିଓରେ ବେଶ ଭଲ ଭାବରେ ଜଣାପଡ଼ୁଛି। ବରବେଶରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯୁବ ସାମ୍ବାଦିକ ସମ୍ବିତ। ଉତ୍ତମ ନାଗରିକ କର୍ତ୍ତବ୍ୟ ନିର୍ବାହ କରିଥିବାରୁ ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା, ସାଧୁବାଦ ଜଣାଇଛନ୍ତି ସମସ୍ତେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଏହି ଭିଡ଼ିଓଟି, ଯାହା ସମସ୍ତଙ୍କ ହୃଦୟକୁ ଜିଣୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।